ଆଜି ପବିତ୍ର ଅକ୍ଷୟ ତୃତୀୟା ଓ କୃଷକ ଦିବସ ଅବସରରେ ଆମ ସଂସ୍କୃତି, ଅର୍ଥନୈତିକ ଓ ସାମାଜିକ ଭିତ୍ତିଭୂମିକୁ ସୁଦୃଢ଼ କରିଥାନ୍ତି କୃଷକ। କରୋନା କଟକଣାରେ କୃଷି କାର୍ଯ୍ୟକୁ କୋହଳ କରାଯାଇଥିବାରୁ ପବିତ୍ର ଅକ୍ଷି ତୃତୀୟାରେ କେନ୍ଦ୍ରାପଡ଼ା ଆଳିଜଙ୍ଗଠାରେ କୃଷକମାନେ ଆରମ୍ଭ କରିଛନ୍ତି କୃଷି କାର୍ଯ୍ୟ। ତେବେ ସକାଳୁ ଚାଷୀ ଭାଇମାନେ ବିଲରେ ପହଞ୍ଚିଛନ୍ତି ଆଉ ପୂଜା ଅର୍ଚ୍ଚନା କରି ପ୍ରଥମ କରି ଧାନ ବୁଣିଛନ୍ତି। ଏହି ଗଣପର୍ବରେ ଚାଷୀ ବସୁଧା ମାତା ନିକଟରେ ପୂଜା କରି ପ୍ରାର୍ଥନା କରେ ଆଉ ଅନୁମତି ମାଗେ ଯେ ବସୁଧା ମାତାକୁ ଚିରି ସେଥିରୁ ଭଲ ଫସଲ ଅମଳ କରି କେବଳ ନିଜ ପରିବାର ନୁହେଁ, ସମଗ୍ର ରାଷ୍ଟ୍ରକୁ କ୍ଷୁଧାମୁକ୍ତ କରିବାକୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଷୀ ଅଖିମୁଠି ପକାଇ ଚାଷ ଆରମ୍ଭ କରିଛି। ସାରା ବିଶ୍ୱରେ କରୋନା ସଂକ୍ରମଣ ତାର କାୟା ବିସ୍ତାର କରୁଛି। କରୋନା ପ୍ରଭାବରେ ଚାଷୀ କୂଳ ମଧ୍ୟ ପ୍ରଭାବିତ ହୋଇଛି। ସରକାରଙ୍କର ଚାଷ କାମ କୋହଳ କରିବା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ସଂସ୍କୃତି ପରମ୍ପରାର ରାଜ୍ୟ ଓଡ଼ିଶାର ଏକ ଗଣପର୍ବ ହେଉଛି ଅକ୍ଷୟ ତୃତୀୟା। କିନ୍ତୁ ଏହି ପର୍ବ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏଣୁ କୃଷି ପ୍ରଧାନ ଏହି ରାଜ୍ୟରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଆନନ୍ଦ ଉଲ୍ଲାସର ଏହି ପର୍ବରେ ପ୍ରତ୍ୟେକ ଚାଷୀ ଘର ହୁଏ ଉତ୍ସବ ମୁଖରିତ। ଏଣୁ ପରମ୍ପରା ଅନୁଯାୟୀ ଏହି ଦିନ ପ୍ରତ୍ୟେକ ଘରେ ଘରେ ଚିତା ପକାଯିବା ସହ କଳସ ବସାଯାଇଥାଏ। ସେର ଓ ଗଉଣୀରେ ଧାନ, ଖତ ଓ ଲଙ୍ଗଳ ନେଇ ବସୁଧା ମାତାକୁ ପୂଜା ଅର୍ଚ୍ଚନା କରାଯାଏ। ସମଗ୍ର କ୍ଷେତଟି ଶସ୍ୟ ଶ୍ୟାମଳ ହେବା ସହ ଭଲ ଫସଲ ଅମଳ ପାଇଁ କରାଯାଉଥିବା ଏହି ପୂଜାରେ ଚାଷୀ ନିଜ ପରିବାର ଓ ସମଗ୍ର ଦେଶରେ ଭଲ ଫସଲ ଅମଳ ପାଇଁ ମନାସିଥାଏ। ଆଜିର ଦିନରେ ହଳ ବଳଦ ସାହାଯ୍ୟରେ ପ୍ରତ୍ୟେକ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିବା ସହ ଧାନ ମଞ୍ଜି ବୁଣିଥାଏ। ଏହି ପର୍ବକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହେ।
ମୁଁ ଶ୍ରୀଧର କୁମାର ମହାନ୍ତି, ଆଳିଜଙ୍ଗା, କପାଳେଶ୍ୱର ପଞ୍ଚାୟତ, କେନ୍ଦ୍ରାପଡ଼ାରୁ କହୁଛି।
ପରମ୍ପରା କ'ଣ ରହିଛି?
ଆଜି ହେଉଛି ପବିତ୍ର ଦିବସ କୃଷକମାନଙ୍କର।
କ'ଣ କରାଯାଇଥାଏ?
ଆଜି ହେଉଛି ଶୁଭ ଅନୁକୂଳର ଦିନ। ଏହି ଦିନରେ ଅକ୍ଷିମୁଠି କ୍ଷେତକୁ ଆସିଥାଏ। ପ୍ରତ୍ୟେକ ଚାଷୀ ପୂର୍ବ ପରମ୍ପରା ଅନୁସାରେ କ୍ଷେତକୁ ଖତ, ବିହନ ଘିତି ଆସିଥାଏ ଏବଂ ସେଠି ପୂଜା କରିଥାଏ। ମା ବସୁମତୀଙ୍କୁ ପୂଜା କରେ, ଯେଉଁଟାକି ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆସି ଧନଧାନ୍ୟରେ ପୂର୍ଣ୍ଣ କରିବେ ଏବଂ ଚାଷୀ କୂଳର ଉନ୍ନତି ହେବ, ସମଗ୍ର ଭାରତବର୍ଷକୁ ଅନ୍ନ ଯୋଗାଇବ, ପୃଥିବୀକି ଅନ୍ନ ଯୋଗାଇବ। ଏ ଆଶା ନେଇକରି ଚାଷୀ ମନାସି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାଏ। କିନ୍ତୁ ସେଇ କଥା ଉପରେ ଗୋଟିଏ ଆମର ପ୍ରଥା ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ପ୍ରକୃତ ଯଦି ଚାଷୀ ଯଦି ଚାଷ ନ କରେ, ତାହେଲେ ଖାଇବା ବିନା ଲୋକ ହାହାକାରରେ ମୃତ୍ୟୁବରଣ କରିବେ। ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ, ସମସ୍ତେ ଘରେ ରହିବା ପାଇଁ ଲକଡାଉନ୍ କରାଯାଇଛି। ତଥାପି ସରକାର କୃଷକମାନଙ୍କ ପାଇଁ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, କୋହଳ କରିଛନ୍ତି, ସେଥିପାଇଁ ଆମେ କୃଷକ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଦେଶର ମଙ୍ଗଳ ପାଇଁ ଆମେ ତାଙ୍କ ପାଖରେ ଆଶା ଭରସା ରଖୁଛୁ।
ଅକ୍ଷୟ ତୃତୀୟାରେ ଆମର ଚାଷୀ ବିହନଟା ବା ପ୍ରଥମ ଅନୁକୂଳ କରାଯାଏ। ସେ ଭୋଗରାଗ ଦିଆ ହେଇ ପୂଜା ହେଇ କଲେ, ଆମ ବାପ ଅଜା ବି କରୁଥିଲେ, ଆମେ ବି କରୁଛୁ ଯେ ଧାନଟା ଭଲ ଫଳିବ ଆଉ ଆମେ ଭଲରେ ରହିବୁ ବୋଲି ଏଇ ପାଳନଟା ଅକ୍ଷୟ ତୃତୀୟାରେ ଆମେ କରୁଛୁ।
ଏଥର ପାଗ କେମିତି ରହିଛି, କ'ଣ ଆଶା କରୁଛନ୍ତି?
ପାଗ ଭଲ ଅଛି, କିନ୍ତୁ ବର୍ଷା ତ ହେଉଛି, ଆଉ କ'ଣ ଆଗକୁ ହେବ ଆମେ କିଛି କହିପାରୁନୁ। ଆଉ ଆମର ତ ବିଲ ରୁଆ ହୁଏ, ଆମର ତଳି ପଡ଼ିକିରି ବିଲ ରୁଆ ହେବ।
ରହିଛି, କ'ଣ ରହିଛି?
ଆଜ୍ଞା?
କ'ଣ ପରମ୍ପରା ରହିଛି ଏ ଦିନରେ, କ'ଣ ହୁଏ?
ପରମ୍ପରା ଆମର ତ ଏଇ ଆମେ ବାପ ଅଜା କରି ଆସୁଥିଲେ, ଆମେ କରୁଛୁ। ଅଖିମୁଠି ନେଇ ବିହନଟା ପ୍ରଥମ ପୂଜା ଉଜା କରିକି ତାପରେ ବିଲରେ ପଡ଼ିଲେ ଆମର ଭଲ ଧାନ ଫଳିବ, ଆମେ ପିଲା କୁଟୁମ୍ବ ପୋଷିବୁ, ଆଉ ଏଇଆ କରୁଛୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।